ଆଧ୍ୟାତ୍ମିକ ଜ୍ଞାନର କଥା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯେଉଁ ଜାଗାରେ ଆମେ ଘର କରିବା ସେ ଜାଗାଟି କେମିତି ହେଇଥିବା ଦରକାର। ଆଉ ଯଦି ଆପଣ ନୂଆ ଘର ତିଆରି କରିବା ପାଇଁ ଚାହୁଁଥିବେ, ତେବେ ଏଇ ନିୟମଟିକୁ ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଯଦି ଆପଣଙ୍କର ଘର ପୂର୍ବରୁ ଅଛି, ତେବେ ଆପଣମାନେ ସ୍ଥିର କରନ୍ତୁ ଆପଣଙ୍କର ଦ୍ୱାରଟି ଭୁଲ ଜାଗାରେ ଅଛି କି ଠିକ୍ ଜାଗାରେ ଅଛି। ଏତିକି ଖାଲି ଆପଣମାନେ ଧ୍ୟାନ ଦିଅନ୍ତୁ। ଏବଂ ଆମେ ଜାଣିବା ଯଦି ଭୁଲ ଅଛି ତେବେ ତା'ର ସମାଧାନ କ'ଣ ଅଛି, ଏଟା ଆଜି ଜାଣିବା। ତେବେ ଏ ଯେଉଁ କୋଠଟି ଆପଣ ଦେଖୁଛନ୍ତି, ଏ କୋଠଟି ମୁଁ ଚାରିକଣିଆ କରିଛି। ଆପଣଙ୍କର ଚାରିକଣିଆ ନଥିବ, ସେ ଯେଉଁ ଜମିଟିରେ ଆପଣ ଘର କରିବା ପାଇଁ ଚାହୁଁଥିବେ ସେ ଘରଟି, ସେ ଜମିଟି ଆପଣଙ୍କର ବଙ୍କା ହେଇକିରି ଥିବ କିମ୍ବା ତ୍ରିଭୁଜ ଥିବ, ଯାହା ବି ଥାଉ, ଆପଣ ସେ ତ୍ରିଭୁଜ ଥାଉ ବା ଗୋଲାକାର ଥାଉ ବା ଚାରିକଣିଆ ଥାଉ, ଆପଣ ତା ଭିତରେ ଚାରିକଣିଆ ଗୋଟେ ଘର ତିଆରି କରିବା ପାଇଁ ଚେଷ୍ଟା କରିବେ। ସେ ଜାଗା ଉପରେ ଆପଣ ଯେଉଁ ଜମି ଉପରେ ଆପଣ ଛିଡ଼ା ହେଇଛନ୍ତି ତା'ର ମଝି ଜାଗା, ସେଟାକୁ କୁହାଯାଏ ବ୍ରହ୍ମସ୍ଥାନ। ଆପଣ ସେ ବ୍ରହ୍ମସ୍ଥାନରେ ଛିଡ଼ା ହେବେ, କମ୍ପାସଟିଏ ନେବେ, ଦିଗ ନିର୍ଣ୍ଣୟ କମ୍ପାସ। ଯଦି ଆପଣଙ୍କ ପାଖରେ ଦିଗ ନିର୍ଣ୍ଣୟର କମ୍ପାସ ନାହିଁ, ତେବେ ଆପଣ ସ୍ମାର୍ଟଫୋନ୍ ଯଦି ଆପଣଙ୍କ ପାଖରେ ଥିବ, ତା ଦେହରେ ଗୋଟେ କମ୍ପାସ, ବାସ୍ତୁ କମ୍ପାସ ଆପଣ ଡାଉନଲୋଡ଼୍ କରିନେବେ, ଦିଗ ନିର୍ଣ୍ଣୟ କମ୍ପାସ ଗୋଟେ ଡାଉନଲୋଡ଼୍ କରିନେବେ। ଯଦି ଥିବ, ଆପଣ ସେଇ ଜାଗାରେ ଛିଡ଼ା ହେଇକି ଆପଣଙ୍କର ଚିନ୍ତା କରିବେ। ଯଦି ଆପଣଙ୍କର ଘର ଅଛି, ମୁଁ ଯେଉଁମାନଙ୍କର ଘର ଅଛି ସେମାନଙ୍କୁ ଏ କଥାଟା ବୁଝେଇ ଦେଉଛି। ଯେଉଁମାନଙ୍କର ଘର ଅଛି ସିଏ ଚେକ୍ ତାକୁ ଦେଖନ୍ତୁ, ଆପଣଙ୍କର ଯେଉଁ ଦ୍ୱାରଟି ଅଛି ଆପଣଙ୍କର ପୂର୍ବ ଆଡ଼କୁ ମୁହଁ କରିକି ଅଛି ନା ପଶ୍ଚିମ ଆଡ଼କୁ ମୁହଁ କରିକି ଅଛି ନା ଦକ୍ଷିଣ ଆଡ଼କୁ ମୁହଁ କରିକି ଅଛି ନା ଉତ୍ତର ଆଡ଼କୁ ମୁହଁ କରିକି ଅଛି। ଯଦି ଆପଣଙ୍କର ଇଏ ସବୁ ଠିକ୍ ଅଛି ତେବେ ଭଲ କଥା, କିନ୍ତୁ ଟିକେ ଆପଣଙ୍କର ଭୁଲ ରହିଯାଇଛି ଯେ ଦକ୍ଷିଣର ଆପଣଙ୍କର ଯେଉଁ ଦ୍ୱାରଟି ହେବ, ଧରି ନିଆଯାଉ ଦକ୍ଷିଣ ପଟର ଦ୍ୱାର ମୁଁ ଦେଖିବା ପାଇଁ ଚାହିଁବି। ଦକ୍ଷିଣ ପଟର ଆପଣ ପଶ୍ଚିମ ପଟରୁ ସିଧା ଆସିବେ ଅଧା ଆପଣଙ୍କର ଏ ପ୍ଲଟ୍, ଏଇ ଯେଉଁ ଘରଟି ଅଛି ଆପଣଙ୍କର, ଯେଉଁମାନଙ୍କର ଘର ଅଛି, ପ୍ରଥମରୁ କହିଛି, ଯେଉଁମାନଙ୍କର ଘର ଅଛି ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ, ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ ଆପଣଙ୍କର ଯଦି 40 ଫୁଟର ଜାଗା ଅଛି, ତେବେ ଆପଣ ଏଠୁ 20 ଫୁଟର ଜାଗା କ'ଣ କରିବେ? ଏ ଜାଗାକୁ ଜମା ଚାହିଁବେନି। ଦ୍ୱାର ଯଦି ଏ ଜାଗାରେ ଆପଣଙ୍କର ଅଛି, ଏଟାକୁ କୁହାଯାଏ ନୈଋତ କୋଣ ଆଜ୍ଞା। ଏ ଜାଗାରେ ଆପଣଙ୍କର ଯଦି ଦ୍ୱାର ଅଛି, ନିଶ୍ଚିତ ଭାବରେ ଆପଣ ବନ୍ଦ କରିଦିଅନ୍ତୁ ସେ ଜାଗା, ସେ ଦ୍ୱାରଟାକୁ ବନ୍ଦ କରିଦିଅନ୍ତୁ। ଯଦି 40 ଫୁଟରୁ ଉପରକୁ ବା ଆପଣ ପୂର୍ବ ଆଡ଼କୁ ମାଡ଼ିବେ, ପୂର୍ବ ଆଡ଼କୁ ଦେଖିବେ, ଯଦି 40 ଫୁଟରେ ଆପଣଙ୍କର 5 ଫୁଟ ଜାଗା, 20 ଫୁଟ ପରେ 25 ଫୁଟ ଯେଉଁ ଜାଗାରେ ହେଉଛି, ସେ 20ରୁ 25 ଭିତରେ ଆପଣ ଗୋଟେ ଦ୍ୱାର ରଖିବେ। 5 ଫୁଟ ଜାଗା ଆପଣଙ୍କୁ କେବଳ ମିଳିବ ଦକ୍ଷିଣ ଦିଗରେ। କାହିଁକି? ଏଠୁ ଏ ପର୍ଯ୍ୟନ୍ତ ଆପଣଙ୍କର ଯମରାଜାଙ୍କ ସହିତ ବହୁତ ଦେବାଦେବୀ ଅଛନ୍ତି, ମାନେ ଆପଣଙ୍କୁ ହଇରାଣ କରିବା ପାଇଁ। ଆଗାମୀ ଭିଡ଼ିଓରେ ଏଠି କେଉଁ କେଉଁ ଦେବତାମାନେ ଅଛନ୍ତି, କେଉଁ କେଉଁ ଦେବୀମାନେ ଅଛନ୍ତି, ଏ ବିଷୟରେ ଆଗାମୀ ଭିଡ଼ିଓରେ ଜାଣିବା। କିନ୍ତୁ ଆମର ଯଦି ଦ୍ୱାର ଭୁଲ ଅଛି, ତାହେଲେ ଦକ୍ଷିଣ ପଟରେ ଆମେ କେବଳ ନେବା 5 ଫୁଟ ପୂର୍ବ ଆଡ଼କୁ ମାଡ଼ିକି। ଯଦି ଆମର ପୂର୍ବ ପଟରେ ଜାଗା ଅଛି, ପୂର୍ବ ପଟରେ ରାସ୍ତାଟିଏ ରଖିଛନ୍ତି, ଯଦି ଆପଣଙ୍କର ଦକ୍ଷିଣ ଆଡ଼କୁ ମାଡ଼ିକି ଅଛି, ଧରି ନିଆଯାଉ ପୂର୍ବ ପଟରେ ଆପଣଙ୍କର 30 ଫୁଟ ଜାଗା ଅଛି, 30 ଫୁଟରୁ ଆପଣ ଅଧା କରିଦେବେ 15 ଫୁଟ। 15 ଫୁଟରେ ଆପଣ ଉତ୍ତର ଆଡ଼କୁ ମାଡ଼ିକିରି ଦ୍ୱାରଟି କରିବେ। ଯଦି ଆପଣଙ୍କର ପୂର୍ବ ପଟରେ ଦକ୍ଷିଣ ଆଡ଼କୁ ମାଡ଼ିକି ଅଛି, ତୁରନ୍ତ ଏ 15 ଫୁଟ ଜାଗା ଭିତରେ ବନ୍ଦ କରନ୍ତୁ। ଏଠି ଆପଣଙ୍କର ଦ୍ୱାର ହୋଇପାରିବ ନାହିଁ। ପୂର୍ବ ଦକ୍ଷିଣ ଭିତରେ ଆପଣ ଦ୍ୱାର ରଖିପାରିବେ ନାହିଁ। ଅଗ୍ନିକୋଣ ବହୁତ ବାଧାବିଘ୍ନ ଆସିବ।
ଶରୀର ସମସ୍ୟା ଆସିବ, ମାନସିକ ଦୁଶ୍ଚିନ୍ତା ଆସିବ, ବହୁତ ପ୍ରକାରର ଚାପ ଆପଣଙ୍କ ଉପରେ ପଡ଼ିବ, ପରିବାର ତରଫରୁ ଏବଂ ବାହାରୁ ପଡ଼ିଶା ଘର ତରଫରୁ ବି। ଗୋଟେ କଥାରେ ଥାଏ, କଣ୍ଟା ବାଡ଼ରେ ଲୁଗା ପକେଇ ଝଗଡ଼ାକୁ ଟାଣିବା। ଆଜ୍ଞା, ସେଇଠି ଏଠି ରୋଗ ସହିତ ବହୁତ କିଛି ବାଧା ଏ ଜାଗାରେ ଅଛି। ସେଇଭଳି ଆମେ ଉତ୍ତର ପଟରେ ଦେଖିବା। ମୁଁ ପୂର୍ବ ପଟରୁ ଖାଲି କହିଦେଉଛି ଆପଣଙ୍କୁ। ପୂର୍ବ ପଟରେ ଆପଣ ଉତ୍ତର ଆଡ଼କୁ ମାଡ଼ିକିରି 15 ଫୁଟ ପରେ ଉତ୍ତର ଆଡ଼କୁ ମାଡ଼ିକି 5 ଫୁଟ ଭିତରେ ଦ୍ୱାରଟେ ରଖିବେ, ଉତ୍ତର ଆଡ଼କୁ ମାଡ଼ିକି, ଉତ୍ତର ଦିଗକୁ। ତେବେ ଉତ୍ତର ଦିଗରେ ଯଦି ଆପଣଙ୍କର ଦ୍ୱାର ଅଛି, ତେବେ ଆପଣ ବାୟୁରୁ କିଛି ଛାଡ଼ିଦେବେ ଆଉ ଐଶାନ୍ୟରୁ କିଛି ଛାଡ଼ିଦେବେ। ଧରି ନିଆଯାଉ ଇଏ 40 ଫୁଟର ଜାଗା ଆପଣଙ୍କର, ଏ ଯେଉଁ କାନ୍ଥଟି ଏ ପଟରୁ ଏ ପଟ ପର୍ଯ୍ୟନ୍ତ ଆପଣଙ୍କର ଅଛି 40 ଫୁଟ। ମଝିରେ ଯେତିକି ରହୁଛି ଜାଗା, ଆପଣ 5 ଫୁଟ କରିପାରନ୍ତି ବା 10 ଫୁଟ କରିପାରନ୍ତି, ଯେତେ ଆପଣ ନେଇପାରିବେ। କିନ୍ତୁ ଟିକେ ପୂର୍ବକୁ ମାଡ଼ିକି କରିବେ, ବାୟୁକୁ ବେଶୀ ଯିବେନି ବା ଆପଣ ପଶ୍ଚିମ ଆଡ଼କୁ ବେଶୀ ଯିବେନି, ଟିକେ ପୂର୍ବ ଆଡ଼କୁ ଯିବେ। ପୂର୍ବ ଆଡ଼କୁ 2 ଆଙ୍ଗୁଳି ଅଧିକା ପଳାନ୍ତୁ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ପୂର୍ବ ଆଡ଼କୁ ମାଡ଼ିକି ଅଛି ଭଲ, କିନ୍ତୁ ଐଶାନ୍ୟ କୋଣରେ ଆପଣ ଦ୍ୱାର ରଖିବେ ନାହିଁ। ଏ ପର୍ଯ୍ୟନ୍ତ ଆପଣ ଦ୍ୱାର ରଖିବେ ନାହିଁ। ଉତ୍ତରର ମଝି ପୋଜିସନ୍, ଟିକେ ମଝି ଜାଗାରୁ ଟିକେ ପୂର୍ବ ଆଡ଼କୁ ମାଡ଼ିକି, ସମ୍ପୂର୍ଣ୍ଣ ନୁହେଁ। ଯାହା ବି ହେଉ, ଇଏ ଗଲା ଆପଣଙ୍କର ଉତ୍ତର ଦିଗର ଦ୍ୱାର କରିବେ କେମିତି। ଆଚ୍ଛା, ପଶ୍ଚିମ ଦିଗ ସମସ୍ତଙ୍କର ଡର ଥାଏ ଆଜ୍ଞା। ପଶ୍ଚିମ ଦିଗକୁ ସମସ୍ତଙ୍କର ଡର ଥାଏ ଦ୍ୱାର କରିବା ପାଇଁ। ଆମେ କେମିତି ଦ୍ୱାର କରିବା ଆଜ୍ଞା? ଦ୍ୱାର ହେଇପାରିବ, ଶାସ୍ତ୍ରର ମତ ଅଛି। ଏଠି ପଶ୍ଚିମ ଦିଗରେ ଆପଣ ଦ୍ୱାର କରିପାରିବେ। ଏଇଠି ଟିକେ ଆପଣଙ୍କୁ ବୁଝେଇବି କ'ଣ। ପଶ୍ଚିମ ଦିଗରେ ଯଦି ଆପଣ ଦ୍ୱାର କରିଛନ୍ତି, ମଝିରେ ତ କେବେ ବି ଆପଣ ପଶ୍ଚିମ ଦିଗରେ ଘରର ମଝି ପୋଜିସନରେ ବା ମଝି ଜାଗାରେ ଆପଣ କେବେ ବି ଦ୍ୱାର ରଖିବେ ନାହିଁ। ଶନିଙ୍କର ସିଧା ଦୋଷ ଦୃଷ୍ଟି ପଡ଼ିବ ଆପଣଙ୍କର ଘର ଭିତରକୁ। ତେବେ କ'ଣ କରିବା ଆମେ? ଉତ୍ତର ଆଡ଼କୁ ବା ବାୟୁ କୋଣ ଆଡ଼କୁ, ଆମେ ବାୟୁ ଆଡ଼କୁ ଦ୍ୱାରଟେ କରିବା, କିନ୍ତୁ ଶନିଙ୍କର କୋପ ରହିବ। ଏଠି ଆପଣଙ୍କର ଶନି ଦେବ ମହାରାଜାଙ୍କର କୋପ ରହିବ। ଏଠି କୋପ ରହିଲେ ବି ସୁଦ୍ଧା ଆପଣଙ୍କର କ୍ଷତି ହେବନି ଆଜ୍ଞା। କ୍ଷତି ନ ହେବାର କାରଣ ଗୋଟେ କଥା କହି ରଖିବି ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ 5 ମିନିଟ୍ରୁ 10 ମିନିଟ୍ ବା 15 ମିନିଟ୍ ମ୍ୟାକ୍ସିମମ୍ ହେଇଯାଇପାରେ। ଆପଣମାନେ ଏଇ ଭିଡ଼ିଓଟିକୁ ସମୟ ଟିକେ ଅଧିକା ଦେଖିପାରିବେ, କିନ୍ତୁ ବୁଝେଇବା ପାଇଁ ସମୟ ଲାଗୁଛି ଯେହେତୁ ଦର୍ଶକ ବନ୍ଧୁ, ସେଥିପାଇଁ ସମୟ ଟିକେ ନେବି। 10 ମିନିଟ୍ରୁ 15 ମିନିଟ୍ ଭିତରେ ମୁଁ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚେଇବି। ଯାହା ବି ହେଉ, ଆମେ ପଶ୍ଚିମ ପଟରେ ଏଇ ଜାଗାରେ ଦ୍ୱାରଟି ରଖିବା। ଘର ଭିତରକୁ ଆପଣ ଏ ଦ୍ୱାରରୁ ଏ ଦ୍ୱାର ପର୍ଯ୍ୟନ୍ତ, ପୂର୍ବ ପଟ ଦ୍ୱାର ପର୍ଯ୍ୟନ୍ତ କେବେ ବି ଦ୍ୱାର ସାମ୍ନାସାମ୍ନି ରଖନ୍ତୁ ନାହିଁ। ଯଦି କାହାର ଅଛି, ବିକଳ୍ପ କିଛି ନାହିଁ କରିବା ପାଇଁ, ଗୋଟେ ସ୍କ୍ରିନ୍ ଟାଙ୍ଗି ଦିଅନ୍ତୁ ଆଜ୍ଞା। ସ୍କ୍ରିନ୍ଟି ଟାଙ୍ଗି ଦେଲେ ଆପଣଙ୍କର ବାହାର ଲୋକଟି ଆଉ ଘର ଭିତରକୁ ଠିକ୍ସେ ଦେଖିପାରିବନି। ଗୋଟେ ସ୍କ୍ରିନ୍ ମଝିରେ ପକାଇଦେବେ। ଏଇଟା ସାଧାରଣ ପ୍ରତିକାର ମୁଁ ଆପଣମାନଙ୍କୁ ଦେଲି। ଯାହା ବି ହେଉ, ଆପଣ ଇଏ ଯେଉଁମାନଙ୍କର ଘର ଅଛି, ତେବେ ଦର୍ଶକ ବନ୍ଧୁ, ମୁଁ ଚିନ୍ତା କରିଥିଲି ଆପଣଙ୍କର ଯେଉଁମାନେ ନୂଆ ଜାଗାରେ ଘର କରିବା ପାଇଁ ଚାହୁଁଛନ୍ତି, ଘର ଇଏ ତ ଥିଲା ଆପଣଙ୍କର, ଏଇଟା ଆପଣଙ୍କର ଥିଲା ପୁରୁଣା ଜାଗାରେ ଆପଣ ଘର ଯେଉଁଟା କରିଛନ୍ତି, ଏଇଟା ଥିଲା ତାର ମାନେ କହିବାର କଥା। ପୁରୁଣା ଜାଗାରେ ଯେଉଁମାନେ ଘର କରିଛନ୍ତି, ଇଏ ହେଉଛି ତାଙ୍କର କଥା। ଯେଉଁମାନେ ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ଏମିତି ପ୍ଲଟ୍ ଅଛି ଆପଣଙ୍କର, ବଙ୍କା ତେଢ଼ା ଯାହା ବି ଥାଉ, ଆପଣ ଗୋଟେ ସ୍କୋୟାରର ଘର କରିବେ।
ସ୍କୋୟାର ଘର କଲେ, ଚାରିକଣିଆ ଘର କଲେ ଆପଣଙ୍କୁ ଉନ୍ନତି ବହୁତ ଥାଏ। ଯେହେତୁ ଆମେ ସମସ୍ତେ ଜାଣିଛନ୍ତି ଯେ ଅଗ୍ନିକୋଣ ଆମେ ଟିକେ ବଢ଼ଉନା, କମେଇ ଦିଉ, ସେଭଳି ହିସାବରେ ଆପଣ କମେଇକି କରିପାରିବେ। ଯାହା ବି ହେଉ, ଆପଣ ପଶ୍ଚିମ ଦିଗର ଦ୍ୱାର, ଦକ୍ଷିଣ ଦିଗର ଦ୍ୱାର ଏବଂ ପୂର୍ବ ଦିଗର ଦ୍ୱାର, ଉତ୍ତର ଦିଗର ଦ୍ୱାର, ଆପଣମାନେ ଏତିକି ଆଜି ଭିଡ଼ିଓରେ ଜାଣିବାକୁ ପାଇଲେ। ତେବେ ଆସନ୍ତା ଭିଡ଼ିଓକୁ ଆମେ ଜାଣିବା ନୂଆ ଯେଉଁମାନେ ଘର କରୁଛନ୍ତି ତାଙ୍କୁ ସମାନ କଥାଟି ସମାନ, କିନ୍ତୁ ଟିକେ ଅଛି। ଆପଣ ଯଦି ଭୁଲଭାଲ ଟିକେ ନିଷ୍ପତ୍ତି ନେଇଯିବେ, ତାହେଲେ ବହୁତ ଖରାପ ହେଇଯିବ। ଆପଣଙ୍କର ଦିଗ କେବେ ବି ସିଧା ନଥିବ। ଏଇଟା ଥିବ ଆପଣଙ୍କର ପୂର୍ବ ଦିଗ। ଏଇ ଯେଉଁ ଗାରଟି ଦେଲି, ଆପଣଙ୍କର ପୂର୍ବ ଦିଗ ଥିବ। ନଚେତ୍ ଆପଣଙ୍କର ଏଇ ଯେଉଁ ପଡ଼ିଛି, ଆପଣଙ୍କର ପୂର୍ବ ଦିଗରେ ଗାରଟି ପଡ଼ିଛି, ଏଇଟା ଆପଣଙ୍କର ଥିବ କ'ଣ କହିଲେ ଅଗ୍ନିକୋଣ, ଯେଉଁଟାକି ଅଗ୍ନିକୋଣ ଆମର ଏଠି, ଏ ଅଗ୍ନିକୋଣ ଏଠିକି ପଳେଇ ଆସିବ। ଆସନ୍ତା ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ, ଇଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା। ବଡ଼ କଥାଟିଏ ଆଗକୁ ଅଛି। ଐଶାନ୍ୟ କୋଣରେ କେଡ଼େ କେଡ଼େ ବଡ଼ ବିପଦ ଆମ ଗାଁ ଲୋକ ବା ଆମର ସହରର ଲୋକ, ବହୁତ ଲୋକ ଐଶାନ୍ୟ କୋଣରେ ବହୁତ ବଡ଼ ଭୁଲ କରିଛନ୍ତି। ସମସ୍ତଙ୍କ ଘରେ ମୁଁ ଦେଖିଛି, ବହୁତ ଘର, ଗୋଟିଏ ଦୁଇଟା ଘର ନୁହେଁ, ବହୁତ ଘର ମୁଁ ଦେଖିଛି ଯେ ଐଶାନ୍ୟ କୋଣରେ ହିଁ ବହୁତ ଭୁଲ ରଖିଛନ୍ତି। ଏ ବିଷୟରେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ନମସ୍କାର।
ନନା ଆଧ୍ୟାତ୍ମିକ ଜ୍ଞାନର କଥା।